ଆସିବା ପରବର୍ତ୍ତୀ ଖବରକୁ। ବାରବାଟୀ ଷ୍ଟାଡିୟମର ହେବ ନବକଳେବର, ଆଉ ବିଶ୍ୱସ୍ତରୀୟ ହେବ କଟକ ବାରବାଟୀ ଷ୍ଟାଡିୟମ। ଷ୍ଟାଡିୟମ ନବୀକରଣ ନେଇ କୋଚ୍ ଏବଂ ଖେଳାଳିମାନଙ୍କ ସହିତ ଆଲୋଚନା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏଥିସହିତ ବାରବାଟୀରେ ହେବ ରାଜ୍ୟସ୍ତରୀୟ କ୍ରିକେଟ ଲିଗ୍। ଓସିଏ ଓ ରାଜ୍ୟ ସରକାରଙ୍କ ସହଭାଗିତାରେ ଏହି କ୍ରିକେଟ ଲିଗ୍ ହେବ। ଆଗାମୀ ଦିନରେ କ୍ରିକେଟର ବିକାଶ ହେବ ପ୍ରାଥମିକତା, ସେପରି ମହିଳା କ୍ରିକେଟ ଉପରେ ଫୋକସ୍ ଦିଆଯିବ। ଆଉ ପୁରୀରେ ହେବ ମହିଳା କ୍ରିକେଟ ଏକାଡେମୀ। ସବୁ ବର୍ଗର କ୍ରିକେଟରଙ୍କ ପାଇଁ ହେବ ଶ୍ରେଷ୍ଠ କୋଚିଂ ସେଣ୍ଟର। ଆଜି ସକାଳୁ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଷ୍ଟାଡିୟମ ବୁଲି ଦେଖିଥିଲେ। ଓସିଏର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିବା ସହିତ ଷ୍ଟାଡିୟମର ସମସ୍ତ ଗ୍ୟାଲେରୀର ବ୍ଲୁ ପ୍ରିଣ୍ଟ ତର୍ଜମା କରିଛନ୍ତି। ଆସନ୍ତା 27 ତାରିଖରେ ବାରବାଟୀ ଷ୍ଟାଡିୟମ ନବକଳେବର ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହେବ। ମୁଖ୍ୟମନ୍ତ୍ରୀ ବାରବାଟୀର ନୂଆ ଲୁକ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ବିସିସିଆଇ, ରାଜ୍ୟ ସରକାର ଓ ଓସିଏର ମିଳିତ ଉଦ୍ୟମରେ ଏହି ବଡ଼ ପ୍ରୋଜେକ୍ଟର ଶୁଭାରମ୍ଭ କରାଯିବ। ମୋଟ 600 କୋଟି ଟଙ୍କା ଅଟକଳରେ ପୁନଃ ନିର୍ମାଣ କରାଯିବ ବାରବାଟୀ ଷ୍ଟାଡିୟମର। ପ୍ରୋଜେକ୍ଟ ରିପୋର୍ଟ ମଧ୍ୟ ଏକ ପ୍ରକାର ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଛି। ସେପଟେ ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ସମ୍ପୂର୍ଣ୍ଣ ଭଙ୍ଗା ହେବ ବାରବାଟୀ ଷ୍ଟାଡିୟମ। ଦର୍ଶକଙ୍କର ସଂଖ୍ୟା 44,000ରୁ 60,000କୁ ବୃଦ୍ଧି କରାଯିବ। ଆସନ୍ତା 3 ବର୍ଷ ଭିତରେ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।
ଆମର ଯାହା ପ୍ଲାନ୍ ଅଛି, ଆମେ ପ୍ରପର ପ୍ରୋସିଜିଅର ଯାଇଥିଲୁ, ଆମେ ଆପେକ୍ସ କାଉନସିଲ୍ ଆପ୍ରୁଭାଲ୍ ନେଇଥିଲୁ ଏବଂ ଏଜିଏମ୍ରେ ମଧ୍ୟ ଆମର ସେଇଟା ଆପ୍ରୁଭ୍ ହେଇଛି। ରାଜ୍ୟ ସରକାରଙ୍କ କନସେଣ୍ଟ ପରେ ଗୋଟେ ପିପିଆର୍ ପ୍ରିପାରେସନ୍ ପାଇଁ ଆମେ ଦେଇଛୁ। ସେଇଟା ଆଗାମୀ 3 ମାସ ଭିତରେ ଆମକୁ ହସ୍ତଗତ ହେବ। କେତେ ବଜେଟ୍ ହେବ ଏବଂ ତାର ଫିଜିବିଲିଟି ରିପୋର୍ଟ ମଧ୍ୟ ଆମେ ଗୋଟେ ତିଆରି କରୁଛୁ। ତ ସେଇଟା ଆଗାମୀ ଦିନରେ ହିଁ ମୁଁ ଆପଣଙ୍କୁ ଜଣେଇବି। ବର୍ତ୍ତମାନ ବାରବାଟୀ ଷ୍ଟାଡିୟମର ରିନୋଭେସନ୍ କାମ ଆରମ୍ଭ ହେବ ଏବଂ ରାଜ୍ୟ ସରକାର, ଓଡ଼ିଶା କ୍ରିକେଟ ଆସୋସିଏସନ୍ ଆଉ ବିସିସିଆଇ ମିଳିତ ଉଦ୍ୟମରେ ଏ ପ୍ରୋଜେକ୍ଟଟି ର ଶୁଭାରମ୍ଭ ଆଗାମୀ 27 ତାରିଖ ଦିନ ଫାଉଣ୍ଡେସନ୍ ଷ୍ଟୋନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହିଁ ଆମେ ଏଟାକୁ ଆରମ୍ଭ କରିବୁ। ତା ଛଡ଼ା ଆପଣମାନେ ଜାଣିଥିବେ, ଯେଉଁ ଭିଜନ୍ 2024ରେ ଆମର ଯେଉଁ ନୂଆ କରିକି ଜିତିକି ଆସିଲା ପରେ ଆମେ ଗୋଟେ ଭିଜନ୍ ଦେଖିଥିଲୁ ଯେ ଓଡ଼ିଶାରେ ଓଡ଼ିଶା କ୍ରିକେଟ କେମିତି ଡେଭଲପ୍ କରିବ। ସେଥିପାଇଁ ଆମେ ଇନଫ୍ରାଷ୍ଟ୍ରକ୍ଚର ଗ୍ରାସରୁଟ୍ ଲେଭେଲରୁ ଏବଂ ଇଭେଣ୍ଟ ୱାଇଜ୍ କେମିତି ଡେଭଲପ୍ କରାଯିବ, ସେ ଦୃଷ୍ଟିରୁ ଇଣ୍ଟ୍ରା କ୍ଲବ୍ କରିଥିଲୁ। ଯେକୌଣସି ପ୍ରୋଜେକ୍ଟ କରାଯିବ, ସେ ପ୍ରୋଜେକ୍ଟର ଭାଇବିଲିଟି ଗୋଟେ କମର୍ସିଆଲି ଭାଇବୁଲ୍ ହେବା ଦରକାର। ତ ଆମେ ସେଇଟା ଗୋଟେ ଫିଜିବିଲିଟି ରିପୋର୍ଟ କରୁଛୁ ଏବଂ ଫଣ୍ଡସ୍ କେଉଁଠୁ ଆସିବ, ସରକାରଙ୍କ ତରଫରୁ ଆମକୁ କେତେ ପ୍ରକାର ସହଯୋଗ ମିଳିବ, ବିସିସିଆଇ ଆମକୁ କେତେ ଫଣ୍ଡ ଦେବ, ତ ଆମେ ସେଇଟା ଆମର ଗୋଟେ ରିପୋର୍ଟ ଆସିଲା ପରେ ହିଁ ସେଇଟା ମୁଁ ଆପଣମାନଙ୍କୁ ସର୍ଭ କରିପାରିବି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ ଯୋଡ଼ିଛନ୍ତି ଆମ ସହିତ। ଅଜେଶ, ଇଏ ରୂପାନ୍ତରଣ ପ୍ରକ୍ରିୟାରେ ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ବାରବାଟୀ ଷ୍ଟାଡିୟମର ପୁଣି ଥରେ ପୁନର୍ନିର୍ମାଣ କରାଯିବ ବା ପୁଣି ଥରେ ନବକଳେବର ହେବ ବୋଲି କୁହାଯାଉଛି। ଏ ପୁରା ପ୍ରକ୍ରିୟା କିଭଳି ଭାବରେ କରାଯିବ, ରୂପାନ୍ତରଣ କିଭଳି ଭାବରେ ହେବ ଏବଂ କେତେ ଦିନ ଭିତରେ ଦର୍ଶକମାନେ, କ୍ରିକେଟ ପ୍ରେମୀ ବା ଯେଉଁମାନେ କ୍ରିକେଟର ରହିଛନ୍ତି, ସେମାନେ ବାରବାଟୀକୁ ଏକ ନୂଆ ରୂପରେ ଦେଖିବାକୁ ପାଇବେ?
ନିଶ୍ଚୟ ଭାବେ ଦେଖନ୍ତୁ, ବାରବାଟୀ ଷ୍ଟାଡିୟମରେ ଦେଖିବେ ଦର୍ଶକଙ୍କ ବସିବା କ୍ଷମତା ମଧ୍ୟ ଧୀରେ ଧୀରେ ବଢାଯାଉଥିଲା। କିନ୍ତୁ ୟାର ଭିତରେ ଆଜି ଦେଖିବେ ଯେତେବେଳେ କି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ବାରବାଟୀ ଷ୍ଟାଡିୟମ ଯାଇଥିଲେ ଏବଂ ସମୀକ୍ଷା ମଧ୍ୟ କରିଥିଲେ ଏବଂ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ ଏବଂ କିଛି ପ୍ଲେୟରଙ୍କ ସହିତ ମଧ୍ୟ, କୋଚଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଏହି ସମୟରେ ମଧ୍ୟ ଷ୍ଟାଡିୟମ ପରିସର ମଧ୍ୟ ବୁଲି ଦେଖିଥିଲେ ଏବଂ ଆଗାମୀ ଦିନରେ ଏଇ ଯୋଉ ଷ୍ଟାଡିୟମର ନବକଳେବର ହେବ ଏବଂ ଏହାକୁ ଗୋଟେ ୱାର୍ଲଡ କ୍ଲାସ ଫେସିଲିଟି ଦିଆଯିବ ମଧ୍ୟ। ଦେଖିବେ, ବିଶ୍ୱସ୍ତରୀୟ ଷ୍ଟାଡିୟମ କରିବା ପାଇଁ ମଧ୍ୟ ଗୋଟେ ଲକ୍ଷ୍ୟ ରଖାଯାଉଛି। ପ୍ରାୟ 60,000 ଦର୍ଶକ ବସିବା ଭଳି 60,000 କ୍ଷମତା ବିଶିଷ୍ଟ ଏଇ ଯୋଉ ଷ୍ଟାଡିୟମକୁ ମଧ୍ୟ କରାଯିବ। ପୂର୍ବରୁ ଦେଖିବେ, ଏହାର ମଧ୍ୟ ପର୍ଯ୍ୟାୟକ୍ରମେ 44,000କୁ ବୃଦ୍ଧି କରାଯାଇଥିଲା। କିନ୍ତୁ କୁହାଯାଉଥିଲା ଧୀରେ ଧୀରେ ଦେଖିବେ ଯୋଉ ପାଭିଲିୟନ ରହିଛି ତା ମଧ୍ୟ ଦେଖିବେ ଯୋଉମାନେ ଯୋଉ ରହିଛି, ଯୋଉ ଗ୍ୟାଲେରୀ ଗୁଡିକ ରହିଛି ମଧ୍ୟ ତା ଦୁର୍ବଳ ହେଉଥିଲା ଏବଂ ତାକୁ ମରାମତି କରିବା କଥା ମଧ୍ୟ ଚିନ୍ତା କରାଯାଉଥିଲା। କିନ୍ତୁ ୟାର ଭିତରେ ଦେଖିବେ ଅଧିକ କ୍ଷମତା, ଦର୍ଶକଙ୍କ ଅଧିକ କ୍ଷମତା, ବସିବା ପାଇଁ ଅଧିକ କ୍ଷମତା ବୃଦ୍ଧି ମଧ୍ୟ କରାଯିବ ଏବଂ ସେହି କ୍ରମରେ 60,000 ଦର୍ଶକ ଏକା ସାଙ୍ଗରେ ବସି କିଭଳି ଖେଳ ଦେଖିପାରିବେ, ସେଥିପାଇଁ ମଧ୍ୟ ନୂଆ ରୂପ ଦିଆଯିବ, ନବକଳେବର କରାଯିବ ବାରବାଟୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମର। ଆଜି ଯେତେବେଳେ ଦେଖିବେ 5ଟି ଅଧ୍ୟକ୍ଷ ବୁଲି ଦେଖିଥିଲେ ଏବଂ ଏନେଇ ମଧ୍ୟ ପରିକଳ୍ପନା କରାଯାଇଛି। ପ୍ରାୟ ଏଥିପାଇଁ ମଧ୍ୟ 600 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କରାଯିବ ଏବଂ ଆଗାମୀ 3 ବର୍ଷ ଭିତରେ ସମ୍ପୂର୍ଣ୍ଣ କମ୍ପ୍ଲିଟ ହବା ପାଇଁ ଲକ୍ଷ୍ୟ ରଖାଯାଇଛି। ସବୁ କିଛି ମଧ୍ୟ ଠିକଠାକ ଯଦି ଚାଲେ, ତାହା ମଧ୍ୟ ବାରବାଟୀ ଷ୍ଟାଡିୟମ 3 ବର୍ଷ ଭିତରେ ନୂଆ ରୂପ ନେବ।
ଆପଣ ଦେଖିବେ କଟକ ସହରକୁ ମଧ୍ୟ ଧୀରେ ଧୀରେ ଏକ ପ୍ରକାର ଗୋଟେ ନବକଳେବର କରାଯାଉଛି। ଆପଣ ଦେଖନ୍ତୁ, ଏମ୍ସ ପ୍ଲସ ମଧ୍ୟ, ଯୋଉ ଏସସିବି କୁ ଏମ୍ସ ପ୍ଲସ କଥା କୁହାଯାଉ, ତାଳଦଣ୍ଡା କେନାଲ କଥା କୁହାଯାଉ, କଟକର ଅନେକ ସ୍ଥାନକୁ ମଧ୍ୟ ରୂପାନ୍ତରଣ କରାଯାଉଛି। ସେଇ କ୍ରମରେ ଯେହେତୁ ପୁରାତନ ଷ୍ଟାଡିୟମ, ଇଣ୍ଟରନ୍ୟାସନାଲ ଷ୍ଟାଡିୟମ ଓଡ଼ିଶାର ବାରବାଟୀ ଷ୍ଟାଡିୟମକୁ ମଧ୍ୟ ତାର ନବକଳେବର କରାଯିବ, ତାର ରୂପାନ୍ତରଣ କରାଯିବ।
ଅଜେଶ, ଏଇ ବାରବାଟୀ ଷ୍ଟାଡିୟମର ନବକଳେବର ହେବ, ଏହା ସହିତ ଯେଉଁଭଳି ଓଡ଼ିଶାରେ ଖାସ କରି ହକି ଏବଂ ଫୁଟବଲକୁ ଗୁରୁତ୍ୱ ଦିଆଯାଉଥିଲା, ତାପରେ ଏବେ କ୍ରିକେଟ ପାଇଁ ମଧ୍ୟ କିଛି ସେଭଳି ଚିନ୍ତା କରାଯାଉଛି, କାରଣ କ୍ରିକେଟ ଲିଗ୍ ହେବ, କ୍ରିକେଟରମାନଙ୍କୁ ଅଧିକ ପ୍ରୋତ୍ସାହନ ମିଳିବ, ସେମାନଙ୍କ ପାଇଁ ଅତ୍ୟାଧୁନିକ ବ୍ୟବସ୍ଥା କରାଯିବ।
ନିଶ୍ଚୟ ଦେଖନ୍ତୁ, କ୍ରୀଡ଼ା କ୍ଷେତ୍ର ଉପରେ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଗୋଟେ ଫୋକସ ରହୁଛି। ଆପଣ ହକି କଥା କୁହନ୍ତୁ, ଦୁଇ ଦୁଇଟି ବିଶ୍ୱକପ୍ ଆୟୋଜନ କଥା କୁହାଯାଉ, ଯୋଉ ଆପଣ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ନିର୍ମାଣ କଥା କୁହାଯାଉ, କଳିଙ୍ଗ ଷ୍ଟାଡିୟମରେ ମଧ୍ୟ ହକି ବାଦ ଆପଣ ଦେଖିବେ ବିଭିନ୍ନ କ୍ରୀଡ଼ାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ହକିକୁ ପ୍ରାୟୋରିଟି ଥିଲେ ବି ଆପଣ ଦେଖିବେ ହକିର ମଧ୍ୟ ପ୍ରଯୋଜକ ଅଛନ୍ତି ରାଜ୍ୟ ସରକାର, କିନ୍ତୁ ଏହାର ଭିତରେ ବିଭିନ୍ନ କ୍ରୀଡ଼ା ଉପରେ ମଧ୍ୟ ରାଜ୍ୟ ସରକାରଙ୍କ ଫୋକସ ରହୁଛି। ଗୋଟେ କ୍ରୀଡ଼ା ହବ୍ ଓଡ଼ିଶାକୁ କରିବା ପାଇଁ ମଧ୍ୟ ସେଇ ଲକ୍ଷ୍ୟ ନେଇ ବର୍ତ୍ତମାନ ସରକାର ମଧ୍ୟ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏଭଳିକି ଦେଖିବେ ବିଭିନ୍ନ କାର୍ଯ୍ୟକ୍ରମ ନିଆଯାଉଛି। କ୍ରୀଡ଼ା ବିଭାଗର ବଜେଟକୁ ମଧ୍ୟ ବୃଦ୍ଧି ମଧ୍ୟ ଧୀରେ ଧୀରେ କରାଯାଇଛି। କିନ୍ତୁ ଏହାର ଭିତରେ କ୍ରିକେଟ ପ୍ରତି ଯେହେତୁ ଲୋକଙ୍କର, କେବଳ ଯେ ଓଡ଼ିଶାବାସୀ ନୁହନ୍ତି, ସାରା ଦେଶର ମଧ୍ୟ ଆଗ୍ରହ ବଢୁଛି, ଓଡ଼ିଶାର ମଧ୍ୟ କ୍ରିକେଟ ପ୍ରତି ଆଗ୍ରହ ବଢୁଛି, ତେଣୁ ଏଇ କ୍ରିକେଟ ଉପରେ ମଧ୍ୟ ବିଶେଷ କରି ଫୋକସ କରାଯାଉଛି। ଆଗାମୀ ଦିନରେ ଆପଣ ଦେଖିବେ ଯୋଉ ଓମେନ୍ କ୍ରିକେଟ ଏକାଡେମୀ ମଧ୍ୟ ପୁରୀରେ ମଧ୍ୟ ଷ୍ଟାର୍ଟ କରାଯିବ। ଆଜି ମଧ୍ୟ
ବିଭିନ୍ନ ପ୍ରକାର କ୍ରୀଡ଼ାରେ ଓଡ଼ିଶାକୁ ଏକ ସର୍ବୋତ୍କୃଷ୍ଟ ଠିକଣା କରିବା ପାଇଁ ସରକାର ଏଭଳି ଉଦ୍ୟମ ଲଗାତାର ଭାବରେ କରିଆସୁଛନ୍ତି। ଗଲା ଦିନଗୁଡ଼ିକରେ ଦେଖିବାକୁ ମିଳିଛି କିଭଳି ହକି କ୍ଷେତ୍ରରେ ସରକାରଙ୍କର ବଡ଼ ବଡ଼ ପଦକ୍ଷେପ ରହିଛି, ବିଶ୍ୱକପ୍ର ଆୟୋଜନ କରାଯାଇଛି ଏବଂ ବର୍ତ୍ତମାନ କ୍ରିକେଟକୁ ଅଧିକ ପ୍ରୋତ୍ସାହନ କରିବା ପାଇଁ ସରକାର ପ୍ରଚେଷ୍ଟା କରୁଛନ୍ତି, ଯାହା କ୍ରମରେ ବାରବାଟୀର ମଧ୍ୟ ନବକଳେବର କରିବା ପାଇଁ ଯୋଜନା କରାଯାଉଛି, ପୁନର୍ନିର୍ମାଣ କରାଯିବ। ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ଆଧୁନିକ ପ୍ରଯୁକ୍ତିରେ ଧରାପଡ଼ିଲା ଅନିୟମିତତା। ମାଟ୍ରିକ ପରୀକ୍ଷା କେନ୍ଦ୍ରରେ ଏଆଇ କ୍ୟାମେରାରେ ସଫଳତା। କଟକର ଅନନ୍ତ ନାରାୟଣ ସ୍କୁଲର ହଲ୍ ଭିତରକୁ ଅନଧିକାର ପ୍ରବେଶ କରି ଧରାପଡ଼ିଲେ ମହିଳା ହୋମଗାର୍ଡ। କାର୍ଯ୍ୟରୁ ଅନ୍ତର କଲେ କଟକ ଗ୍ରାମାଞ୍ଚଳ ଏସ୍ପି।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପରିସ୍ଥିତିରେ ସୁରକ୍ଷା ଦେଇପାରିବେ ନାହିଁ ବୋଲି କହିଛନ୍ତି ହାଇକୋର୍ଟ। ସନ୍ଦେଶ ଖାଲି ଅଞ୍ଚଳର ମହିଳାମାନେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ଅତି ସଙ୍ଗୀନ ବୋଲି ହାଇକୋର୍ଟ କହିଛନ୍ତି। ରାଜସ୍ଥାନରୁ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହେଲେ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ବୟସାଧିକ କାରଣରୁ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ନ ହୋଇ ପରୋକ୍ଷ ରାଜନୀତିକୁ ଆସିଛନ୍ତି ସେ। 2004ରୁ ଲଗାତାର ଉତ୍ତରପ୍ରଦେଶ ରାୟବରେଲୀରେ ସାଂସଦ ଥିଲେ ସୋନିଆ। କିନ୍ତୁ ଏଥର ସେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ସୋନିଆଙ୍କ ସ୍ଥାନରେ ଝିଅ ପ୍ରିୟଙ୍କା ଗାନ୍ଧୀ ରାୟବରେଲୀରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି। ରାଜ୍ୟସଭାକୁ ଗଲେ ଅଶ୍ୱିନୀ ବୈଷ୍ଣବ, ଦେବାଶିଷ।